ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରତ୍ୟେକଙ୍କୁ ପ୍ରେସ୍ ଦ ଲର୍ଡ। ଆଶା କଲେ ସମସ୍ତେ ଭଲରେ ଥିବେ। ମୁଁ ସଞ୍ଜିତ ପରା ସେଠ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ଓ ପବିତ୍ର ନାମରେ ସମସ୍ତଙ୍କୁ ଧନ୍ୟବାଦ କରୁଛି, ଆଶୀର୍ବାଦ କରୁଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ମୁଁ ପବିତ୍ର ଶାସ୍ତ୍ରରୁ, ପବିତ୍ର ବାଇବଲରୁ କିଛି ଅଂଶ ଆମେ ଆଜି ଡିସ୍କସନ କରିବା। ପ୍ରଭୁଙ୍କର ପବିତ୍ର ବାଇବଲ। ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେକୌଣସି ଦୁନିଆର ଧର୍ମଶାସ୍ତ୍ରକୁ ଦେଖନ୍ତୁ, କୋଉ ଧର୍ମଶାସ୍ତ୍ର ପୂର୍ବରୁ ପବିତ୍ର ଲେଖାଯାଇନି, କିନ୍ତୁ ଗୋଟେ ଧର୍ମଶାସ୍ତ୍ର ଅଛି ଯୋଉଟା ବାଇବଲ, ତା ପୂର୍ବରୁ ପବିତ୍ର ଲେଖାଯାଇଛି। କାହିଁକି ନା ଏଇ ବାଇବଲର ପରମେଶ୍ୱର ହିଁ ପବିତ୍ର ଅଟନ୍ତି ଆଉ ତାଙ୍କ ଛଡ଼ା ପବିତ୍ର କେହି ନାହାନ୍ତି। ତ ସେଇ ପବିତ୍ର ବାଇବଲରୁ ଗୋଟେ ପଦ ପଢିବା, ଯୋଉ ବିଷୟକୁ ଆଜି ମୁଁ ମୋର ପ୍ରସଙ୍ଗ ବିଷୟ କହିଛି। ସେ ବିଷୟ ହେଉଛି ପ୍ରେରିତ ପୁସ୍ତକ ତାର 3 ପର୍ବ 6 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ପ୍ରେରିତ ପୁସ୍ତକ ତାର 3 ପର୍ବ 6 ପଦ। ପିତର ଆଉ ଯୋହନ ଯାଉଛନ୍ତି ସମାଜ ଗୃହକୁ, ଆଉ ଯାଉଥିବା ସମୟରେ ଗୋଟେ ଭିକାରୀ, ଖଞ୍ଜ ଭିକାରୀ, ଛୋଟା ଭିକାରୀ ତାକୁ ଦେଖୁଛନ୍ତି ଆଉ ତାକୁ ଦେଖି କହୁଛନ୍ତି ଗୋଟେ କଥା। କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମକୁ ଦେଉଅଛି। ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମୁଁ ଏ ବାକ୍ୟ ମାଧ୍ୟମରେ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ଗୋଟେ ଗୀତ ଛୋଟବେଳେ ଆମେ ଶିଖିଥିଲୁ, ସେ ଗୀତ ଆପଣଙ୍କୁ ଗାଇକିରି ଶୁଣିବା ପାଇଁ ଚାହେଁ। ଗୀତ ଏମିତି: ସୁନା କି ରୂପା ମୋର ନାହିଁ, ସୁନା କି ରୂପା ମୋର ନାହିଁ, କିନ୍ତୁ ଯାହା ଅଛି ତା ଦେଉଛି, ତୁମେ ନାଜରିତୀୟ ଯୀଶୁ ନାମେ ଏବେ ଉଠ ଆଉ ଚାଲି ବୁଲ। ତୁମେ ନାଜରିତୀୟ ଯୀଶୁ ନାମେ ଏବେ ଉଠ ଆଉ ଚାଲି ବୁଲ। ସେ କୁଦା ମାରି ଉଠିଲା, ଚାଲି ବୁଲିଲା, ଆଉ ଯୀଶୁଙ୍କ ପ୍ରଶଂସା ଗାଇ ବୁଲିଲା। ସେ କୁଦା ମାରି ଉଠିଲା, ଚାଲି ବୁଲିଲା, ଆଉ ଯୀଶୁଙ୍କ ପ୍ରଶଂସା ଗାଇ ବୁଲିଲା। ହାଲେଲୁୟା। ପ୍ରଭୁଙ୍କର ପ୍ରଶଂସା ହଉ, ପ୍ରଭୁଙ୍କର ଗୌରବ ହଉ। ଏ ଛୋଟିଆ ଗୀତ ମାଧ୍ୟମରେ ଆପଣମାନେ ସାରାଂଶ ଜାଣିପାରିବେ ଯେ ସୁନା କି ରୂପା ପିତରଙ୍କର ନଥିଲା, ସୁନା ରୂପା କିଛି ନଥିଲା, କିନ୍ତୁ ପିତରଙ୍କ ପାଖରେ ଗୋଟେ ବହୁମୂଲ୍ୟ ବିଷୟ, ସୁନା ରୂପା ଧନ ଠାରୁ ମୂଲ୍ୟବାନ ଯୀଶୁଙ୍କ ନାମ ଥିଲା। ହାଲେଲୁୟା। ତ ସେଇ ଯୀଶୁଙ୍କ ନାମରେ ପିତର କହିଲେ ଯେ ଯୀଶୁଙ୍କ ନାମରେ କହୁଛି, ତମେ ଉଠ ଆଉ ଚାଲ। ଆଜିର ପ୍ରିୟ ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆପଣମାନେ ଅନେକ ବହୁତ ବର୍ଷର ଖ୍ରୀଷ୍ଟିଆନ, ଅନେକ ବର୍ଷରୁ ଖ୍ରୀଷ୍ଟିଆନ, କିନ୍ତୁ ସେ ଛୋଟା ଲୋକ ପରି ଆପଣମାନେ ଅଛନ୍ତି କି? ଯୋଉ ଲୋକକୁ କେବଳ ଚର୍ଚ୍ଚ ଘରର ଦ୍ୱାର ମୁହଁରେ ଛାଡ଼ି ଦଉଥିଲେ ଆଉ ସେଠି ସେ ଭିକ୍ଷା ମାଗିକିରି ଚାଲି ଯାଉଥିଲା, ନିଜର ଘରର କିଛି ଆବଶ୍ୟକତାକୁ ସେ ପୂରଣ କରିବା ନିମନ୍ତେ କିଛି ପଇସା ନେଇକି ଚାଲି ଯାଉଥିଲା। କିନ୍ତୁ ଯୋଉଟା ଅତି ମୂଲ୍ୟବାନ ବିଷୟ, ଯୋଉଟା ଅତି ଆବଶ୍ୟକ ବିଷୟ, ସେ ବିଷୟଟା ସମାଜ ଗୃହରେ ମିଳୁଥିଲା, ଈଶ୍ୱରଙ୍କର ବାକ୍ୟ। ସେ ବାକ୍ୟକୁ ସେ କେବେ ଶୁଣିବା ପାଇଁ ତାକୁ ସୁଯୋଗ ନଥିଲା। ଶୁଣୁଥିଲା ମାତ୍ରକ, କିନ୍ତୁ ଗୋଟେ କାନରେ ବାହାର କରି ଆଉ ଗୋଟେ କାନରେ ସେ ବାହାର କରିଦେଉଥିଲା। କାହିଁକି ନା ତାକୁ ଗୋଟେ ଡିପ୍ରେସନ ଥିଲା, ସେ ଗୋଟେ ଟେନସନର ଥିଲା। ତାର ଗୋଡ଼ ଛୋଟା ଥିବା ହେତୁ ସେ ଭିତରକୁ ଯାଇପାରୁନଥିଲା, ପ୍ରଶଂସା ଗୌରବ କରିପାରୁନଥିଲା, ବାକ୍ୟ ଶୁଣି ପାରୁନଥିଲା। କିନ୍ତୁ ଆଜି ଏ ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ମଧ୍ୟ ଆତ୍ମିକ ଭାବରେ ଛୋଟା ଅଛନ୍ତି କି? ଆପଣମାନେ ମଧ୍ୟ ଆତ୍ମିକ ଭାବରେ ଅନ୍ଧ ଅଛନ୍ତି କି? ଯେଉଁମାନଙ୍କର ଆଖି ଥାଉ ଥାଉ ଦେଖୁନାହାନ୍ତି, ଯେଉଁମାନେ କାନ ଥାଉ ଥାଉ ଶୁଣୁନାହାନ୍ତି, ଯେଉଁମାନେ ଗୋଡ଼ ଥାଉ ଥାଉ ଚାଲି ପାରୁନାହାନ୍ତି। ପ୍ରିୟର ଲୋକମାନେ, ଚିନ୍ତା କରିବା। ଏ ବାକ୍ୟ ମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହେଁ, ଯୀଶୁଙ୍କ ନାମରେ ଆପଣମାନେ ସୁସ୍ଥ ହୁଅନ୍ତୁ। ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବା ମାତ୍ରକେ ଆପଣଙ୍କର ବନ୍ଦ ଥିବା କାନ ଖୋଲିଯିବ।
ଆପଣଙ୍କର ବନ୍ଦ ଥିବା ଆଖି ଖୋଲିଯିବ, ଆପଣଙ୍କର ଖଞ୍ଜ ହେଇଥିବା ଆପଣଙ୍କର ଗୋଡ଼, ଅଚଳ ହୋଇଥିବା ଗୋଡ଼, ଆପଣଙ୍କର ଗୋଡ଼ ଚାଲିବା ଆରମ୍ଭ କରିବ। ଆଉ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମର ସେ ନିଦର୍ଶନ ହେଇପାରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମର ସାକ୍ଷୀ ହେଇପାରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଶ୍ଚର୍ଯ୍ୟ କର୍ମର ସାକ୍ଷୀ ହେଇପାରିବେ। ମୋର ପ୍ରିୟ ଲୋକମାନେ, ଏଇ ବାକ୍ୟ ମାଧ୍ୟମରେ ଗୋଟେ କଥା ମୁଁ କହିବା ପାଇଁ ଚାହେଁ। ଆଜି ଶେଷ ସମୟରେ ପରମେଶ୍ୱରଙ୍କର ଆଗମନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ଆପଣ କେମିତି ଅଛନ୍ତି? ସୁପ୍ତ ଅବସ୍ଥାରେ ଅଛନ୍ତି, ନିଦ୍ରିତ ଅଛନ୍ତି କି ଦେଖି ଦେଖି କରି ଦେଖୁନାହାନ୍ତି, ଶୁଣୁ ଶୁଣୁ କରି ଶୁଣୁନାହାନ୍ତି? ଯଦି ସେମିତି ଅଛନ୍ତି, ଆଜି ଏ ବାକ୍ୟ ଶୁଣିବା ଦ୍ୱାରା ପରିବର୍ତ୍ତନ ହୁଅନ୍ତୁ, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ଆଉ ପିତର ଆଉ ଯୋହନ ଯୋଉ ସୁସ୍ଥତା କଲେ, ସେମାନେ ନିଜର ଶକ୍ତି ଆଉ ଭକ୍ତି ବଳରେ କରିନାହାନ୍ତି। ସେମାନେ କେବଳ ଯୀଶୁଙ୍କ ନାମ ବ୍ୟବହାର କଲେ। ଆଉ ଯୀଶୁଙ୍କ ନାମ ବ୍ୟବହାର କରିବା ଦ୍ୱାରା ସେ ଛୋଟା ଲୋକ ଯୀଶୁଙ୍କ ନାମରେ ସୁସ୍ଥ ହେଇଛି। ଆଉ ଏହାପରେ ସେ ପିତର ଆଉ ଯୋହନ ଗୋଟିଏ ସାକ୍ଷ୍ୟ ଦଉଛନ୍ତି ଯେ ଆପଣମାନେ ସେଇ ଯୀଶୁଙ୍କୁ କ୍ରୁଶରେ ହତ କରିଛନ୍ତି, ଆଉ ସେଇ ଯୀଶୁ ପୁଣି ଥରେ ତୃତୀୟ ଦିବସରେ ଉଠିଛନ୍ତି, ଆଉ ତାଙ୍କ ନାମ ଏଇ ଛୋଟା ଲୋକକୁ ଚାଲିବା ପାଇଁ ସକ୍ଷମ କରେଇଛି। ମୋର ପ୍ରିୟ ଲୋକମାନେ, ଯଦି ଆଜି ଆପଣ ଆପଣଙ୍କ ଭୁଲ ପାଇଁ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ମରାଗଲା, ଆପଣଙ୍କର ଅପରାଧ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ମରାଗଲା, ସେଟା ଯଦି ଜାଣୁଛନ୍ତି, ବୁଝୁଛନ୍ତି, ତାହେଲେ ଆଜି ଅନୁତାପ କରନ୍ତୁ, ପାପ କ୍ଷମା ମାଗନ୍ତୁ, ପ୍ରଭୁ ଆପଣଙ୍କୁ କ୍ଷମା କରିବେ। ଏହି ସଂକ୍ଷିପ୍ତ ବାକ୍ୟରେ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।